ସତରେ ଏମାନଙ୍କ ଜୀବନ କେତେ କଷ୍ଟ। ଓଳେ ଖାଇଲେ ଓଳେ ଉପାସ, ସେ ପୁଣି ନ ମାଗିଲେ ମିଳିବନି। କିନ୍ତୁ ଏମାନଙ୍କୁ କିଏ ମାଇଚିଆ କହିଲାଣି ତ କିଏ କିନ୍ନର କହିଲାଣି, ଆଉ କେଉଁଠି ତାନା ଶୁଣିବାକୁ ପଡ଼େ। କିନ୍ତୁ ଏମାନଙ୍କର ସଦା ସର୍ବଦା ସୁଖରେ ହେଉ କି ଦୁଃଖରେ ହେଉ, ତାଙ୍କ ପାଖରେ ଠିଆ ହେଇଛନ୍ତି ମୀରା ପରିଡ଼ା। ମୀରା ପରିଡ଼ା ଏମିତି ଏକ ନାମ, ଯାହା ଶୁଣିଲେ ସମସ୍ତଙ୍କ ମନରେ ଭଲ ପାଇବା ଏବଂ ଆନ୍ତରିକତା ଆସିଯାଏ। ସତରେ ନା ଯେମିତି ମୀରା, ସେ ସମସ୍ତଙ୍କର ମା। ସମସ୍ତଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ଠିଆ ହୁଏ। କେତେ କଷ୍ଟ, କେତେ ଯନ୍ତ୍ରଣା ସହି ସେ ଆଗକୁ ବଢ଼ିଛନ୍ତି ଏବଂ ସଦା ସର୍ବଦା ପିଲାମାନଙ୍କୁ ଉଚ୍ଚ ସ୍ତରରେ ରଖିବାକୁ ଚେଷ୍ଟା କରିଛନ୍ତି। ଆଉ ତାଙ୍କ ସହିତ ସାଥ ଦେଇଛନ୍ତି ମେନକା ପରିଡ଼ା। ଦେଖିବାକୁ ଗଲେ ଦୁଇ ଭଉଣୀ କେହି କାହାକୁ ଛାଡ଼ି ରହିପାରନ୍ତିନି, କିନ୍ତୁ ପିଲାଙ୍କ କଥା ପଡ଼ିଲେ ସମସ୍ତେ ଆଗେଇ ଆସନ୍ତି ମୀରା ମା ପାଖକୁ। ଆଉ ମୀରା ମା ସେମାନଙ୍କୁ କୋଳେଇ ନିଏ ଏବଂ କହେ, ଟେନସନ୍ ନିଅନି, ମୁଁ ପରା ତୁମ ପାଖରେ ଅଛି। ଆଉ ସମସ୍ତେ କହନ୍ତି, ଆମର ମୀରା ମା ଅଛି, ଆମର କିଛି ଅସୁବିଧା ନାହିଁ, ଯାହା ଅସୁବିଧା ହେଲେ ଆମେ ମୀରା ମାକୁ କହିବୁ। ସତରେ ମୀରା ମା ନାଁ ହିଁ କାଫି। ଲୋକଙ୍କ ଦୁଃଖ ସୁଖରେ ମୀରା ମା ସଦା ସର୍ବଦା ଠିଆ ହେଇଛି। ଖାସ୍ କରି କିନ୍ନରମାନଙ୍କ ପେଟ ଚିହ୍ନି ପାରିଛନ୍ତି ମୀନା ପରିଡ଼ା। ଆଜି ନୟାପଲ୍ଲୀଠାରେ ମେନକା କିନ୍ନରର ପିଲାମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ମୀରା ପରିଡ଼ା। ସମସ୍ତଙ୍କୁ ରାସନ ବାଣ୍ଟିଛନ୍ତି ମୀରା ପରିଡ଼ା। ତାଙ୍କ ସହିତ ଥିଲେ ମେନକା ପରିଡ଼ା। ପିଲାଙ୍କର ଯେମିତି କିଛି ନ ଅସୁବିଧା ହେବ, ତା ଉପରେ ଧ୍ୟାନ ଦେଇଛନ୍ତି ମୀରା ପରିଡ଼ା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନମସ୍କାର। ଆପଣମାନେ ଜାଣିଛନ୍ତି, ମୋର ଅସ୍ତିତ୍ୱ ହେଉଛି କିନ୍ନର ସମ୍ପ୍ରଦାୟର ଉନ୍ନତି। ମୁଁ ନିଜକୁ ବି ଭୁଲିଛି, ନିଜର ପରିଚୟ ଭୁଲିଛି ଏବଂ ତାରି ଭିତରେ ମଧ୍ୟ ନିଜ ପରିଚୟ ସୃଷ୍ଟି କରିଛି। ତେଣୁ ମୋ ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି କି କେତେ ଅବହେଳିତ ଅବସ୍ଥାରେ। ସରକାର ଯଦିଓ ପଦକ୍ଷେପ ନେଇଛନ୍ତି, ବିଭିନ୍ନ ପଦକ୍ଷେପ ନେଇଛନ୍ତି, ତଥାପି ମୁଁ ମୋ ଚେଷ୍ଟା ଚଲେଇଛି କି ମୋ ପିଲାମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କର କିଛି ଅସୁବିଧା ହେବନି। ତେଣୁ ସଖା ପରିବାର ତରଫରୁ, ଅଲ୍ ଓଡ଼ିଶା କିନ୍ନର ସଂଘ ତରଫରୁ ଟିକିଏ ଖୁସି କରିକି ଗୋଟେ କ୍ୟାମ୍ପେନ୍, ଯେଉଁଟାକି ଆରମ୍ଭ ଦିନରୁ ହିଁ, ଲକଡାଉନ୍ ଆରମ୍ଭ ଦିନରୁ ହିଁ ଚାଲିଛି। ମଝିରେ କିଛି ଦିନ ପାଇଁ ମୁଁ ବନ୍ଦ କରିଥିଲି। ଖୁସିର କଥା ହେଉଛି କି ଏଥର ଆମ ସହିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସଦସ୍ୟମାନେ ଜଏଣ୍ଟ ହେଇଛନ୍ତି ଏବଂ ଲେଡ଼ିସ୍ ଅଫ୍ SBI ଫ୍ୟାମିଲିର ସମସ୍ତ ଲୋକ ଆମକୁ ସାହାଯ୍ୟ କରିଛନ୍ତି। ଆମେ ପୁଣି ଆଉଥରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା କିନ୍ନର ସମୁଦାୟ ସହିତ ଆହୁରି ଯେଉଁ ଲୋକମାନେ ଅବହେଳିତ ଅଛନ୍ତି, ଅତି ଦୁଃଖରେ ଅଛନ୍ତି, ସେମାନଙ୍କ ପାଖକୁ ଆମେ ଯିବା ପାଇଁ ଚେଷ୍ଟା କରୁଛୁ। ସେମାନଙ୍କ ମୁହଁରେ ଟିକିଏ ଖୁସି ଆଣିବା ପାଇଁ ଆମମାନଙ୍କର ଚେଷ୍ଟା। ଆଜି ଆମେମାନେ ସମସ୍ତେ ଇନ୍ଦ୍ରଧନୁ ମାର୍କେଟ ପାଖରେ ଅଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରର ଜଣେ, ଭୁବନେଶ୍ୱର ନୁହଁ, ସମଗ୍ର ରାଜ୍ୟରେ କିନ୍ନର ସମୁଦାୟ ପାଇଁ ଜଣେ କାମ କରୁଥିବା ଆଗୁଆ ଧାଡ଼ିର ନେତ୍ରୀ ମେନକା ପରିଡ଼ା ଏବଂ ତାଙ୍କ ପାଖରେ ରହୁଥିବା ମୋର୍ ଦେନ୍ 100 ପାଖାପାଖି ପିଲାଙ୍କୁ ଆଜି ଆମେମାନେ ଦେଇଛୁ, ରାସନ ଦେଇଛୁ। କାହିଁକିନା ଏହି ସମୟରେ ସେମାନେ କୁଆଡ଼େ ଯାଉନାହାନ୍ତି, ସେମାନଙ୍କର ଅସୁବିଧା, ସେଥିଲାଗି ଆମେ ତାଙ୍କ ପାଖରେ ଆସି ପହଞ୍ଚିଛୁ।
ନମସ୍କାର, ମୁଁ ମେନକା ପରିଡ଼ା। ଆଜି ଆମ ବହୁତ ଖୁସି ଆଉ ଗର୍ବ ସହକାରେ ଆମେ କହିବୁ, ମୀରା ମା ଜି ଆମ ପୁରା ଅଲ୍ ଇଣ୍ଡିଆ ପାଇଁ କାମ କରୁଛନ୍ତି। ଆଜି ଯେକୌଣସି କାମରେ ଦେଖନ୍ତୁ, ସବୁବେଳେ ଆଗରେ ରହିଛନ୍ତି। ଆଜି ସେ ଆମ ମୋର ଯେଉଁ ଗ୍ରୁପ୍ର ପିଲାମାନଙ୍କୁ ଯେଉଁ ଭଳିଆ ସମସ୍ୟାରେ ଅଛନ୍ତି, ତାଙ୍କର ଯେଉଁ ଗ୍ରୁପ୍ ଅଛି, ଫ୍ୟାମିଲି ଗ୍ରୁପ୍ ଯେଉଁଟା ଅଛି ଆମର, ଲେଡ଼ିସ୍ ଫର୍ SBI group ଅଛି, ତାଙ୍କ ମାଧ୍ୟମରେ ସେ ଆମ ପିଲାମାନଙ୍କୁ ସହଯୋଗ କରିଛନ୍ତି। ତେଣୁକରି ପ୍ରତ୍ୟେକ ପିଲାଙ୍କୁ ସେ ହାତ ବଢ଼େଇଥିବା, ସହଯୋଗର ହାତ ବଢ଼େଇଥିବାରୁ ତାଙ୍କ ପାଖରେ ଆମେ କୃତଜ୍ଞ। ଆଉ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆହୁରି ଆଗକୁ ଯାଆନ୍ତୁ, ଆମମାନଙ୍କ ଦୁଃଖ ସମସ୍ୟା ବୁଝନ୍ତୁ। Thank you.
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।